କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଆଦର୍ଶ ଥାନାର ନୂତନ ଗୃହ ଶୁକ୍ରବାର ସନ୍ଧ୍ୟାରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ହୋଇଛି। ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ କରକମଳରେ ନବନିର୍ମିତ ଏହି ଥାନା ଗୃହର ଉଦ୍ଘାଟନ କରାଯାଇଥିଲା। ଦୀର୍ଘଦିନର ପ୍ରତୀକ୍ଷା ପରେ ଏହି ନୂତନ ଭବନ ଲୋକସେବା ପାଇଁ ଉପଲବ୍ଧ ହେବାରୁ ଅଞ୍ଚଳବାସୀ ମଧ୍ୟରେ ଖୁସିର ମହଲ ଦେଖାଯାଇଛି। ଦୀର୍ଘଦିନ ଧରି କେସିଙ୍ଗା ଥାନା ପୁରୁଣା ଓ ସୀମିତ ସୁବିଧା ସହିତ କାର୍ଯ୍ୟ କରୁଥିଲା। ବୃଦ୍ଧିଶୀଳ ଜନସଂଖ୍ୟା ଓ ଆଇନ ଶୃଙ୍ଖଳା ସମ୍ବନ୍ଧୀୟ କାର୍ଯ୍ୟର ପରିଧି ବଢ଼ିବା ସହିତ ଏକ ଆଧୁନିକ ଓ ସୁବିଧାସମ୍ପନ୍ନ ଥାନା ଭବନର ଆବଶ୍ୟକତା ଅନୁଭବ ହେଉଥିଲା। ଏହି ପରିପ୍ରେକ୍ଷୀରେ ନବନିର୍ମିତ ଆଦର୍ଶ ଥାନା ଗୃହ ଅଞ୍ଚଳର ଲୋକମାନଙ୍କୁ ଉତ୍ତମ ପୋଲିସ ସେବା ପ୍ରଦାନ କରିବାରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଉଦ୍ଘାଟନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ, କେସିଙ୍ଗା ଏନ୍ଏସି ଚେୟାରମ୍ୟାନ୍ ରୂପରାଜ ଯାଦବ ଓ କେସିଙ୍ଗା ବ୍ଲକ ଚେୟାରମ୍ୟାନ୍ ଚନ୍ଦନ କୁମାର ସେନାପତି ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ ନୂତନ ଥାନା ଗୃହ ଆରମ୍ଭ ହେବାରେ ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହେବ ବୋଲି ମତ ରଖିଥିଲେ। ଏହି ଅବସରରେ କେସିଙ୍ଗା ଥାନାର ଆଇଆଇସି ଜିତେନ୍ଦ୍ର କୁମାର ବିଶ୍ୱାଳ ସହିତ ଏସ୍ଆଇ ଅରକ୍ଷିତ ମାଝୀ, ରାଜେଶ ପରିଡ଼ା, ରସବିହାରୀ ସା ଓ ରେଣୁକା ଖେତ ଉପସ୍ଥିତ ଥିଲେ।
Honourable Home Minister, Government of India Shri Amit ଶାହଜୀଙ୍କର କରମଣ୍ଡଳରେ ଆଜି ଆମ ଓଡ଼ିଶାର ଅନେକ ମାତ୍ରାରେ ଥାନା ଉଦ୍ଘାଟନ ହୋଇଛି। ତା ମଧ୍ୟରୁ ଆମ କଳାହାଣ୍ଡି ଜିଲ୍ଲାର ୫ ଗୋଟି ଥାନା ମଧ୍ୟରୁ କେସିଙ୍ଗାର ବି ନୂତନ ଗୃହଟା ଇନାଗୁରେସନ୍ ହେଇଛି। ତ ମୁଁ ଆଶା କରୁଛି, ଏଇଟା ଯେହେତୁ ଗୋଟେ ପବ୍ଲିକ୍ ଅଫିସ୍, ଆମେ ବି ଯେହେତୁ ଗୋଟେ ନୂଆ ଅଫିସଟା ପାଇଛୁ, ଏଇଟା କେସିଙ୍ଗାବାସୀ ସହରବାସୀଙ୍କର ଅଫିସ୍, ଏଇଟା ପବ୍ଲିକ୍ ଅଫିସ୍, ଆମେ ବି ତାଙ୍କୁ ବେଟର୍ ସର୍ଭିସ୍ ଦେଇପାରିବୁ, ସେଇଟା ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ। ଏ ନୂତନ ଥାନାଟା କେସିଙ୍ଗାବାସୀଙ୍କୁ ଆଉ ଆମ ପୋଲିସ ଅଫିସରମାନଙ୍କୁ ବି ଏଇଟା ଗୋଟେ ଏନକରେଜମେଣ୍ଟ। ଆଗାମୀ ଦିନରେ ଆମେ ଆହୁରି ଭଲ କାମ କରିକି କେସିଙ୍ଗାବାସୀମାନଙ୍କର ଦୁଃଖ ଲାଘବ କରିବା ପାଇଁ ଚେଷ୍ଟା କରିବୁ।
ଆଜି ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀଙ୍କର କରକମଳରେ ଆଦର୍ଶ ଥାନା କେସିଙ୍ଗାର ଲୋକାର୍ପଣ ହେଲା। ଆଉ ଆମେ ଆଶା କରୁଛୁ, ଯେମିତି ନାଁ ଆଦର୍ଶ ଅଛି, ସେହିପରି ଭାବରେ ନିଶ୍ଚିତ ଭାବରେ ଏ ସରକାର ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାରଙ୍କର କାର୍ଯ୍ୟଶୈଳୀ ମଧ୍ୟ ଲୋକଙ୍କ ପାଇଁ ହେବ, ଆଦର୍ଶ କାର୍ଯ୍ୟଶୈଳୀ ହେବ ଏବଂ ଲୋକମାନେ ନିଶ୍ଚିତ ଭାବରେ ଏହାର ଫାଇଦା ଉଠାଇ ପାରିବେ ଏବଂ ଲୋକମାନେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।